ବହୁତ ଏକ୍ସାଇଟମେଣ୍ଟ ଅଛି ସଙ୍ଗକୁ ନେଇକି, ଫିଲ୍ମକୁ ନେଇକି। ଏ ଫିଲ୍ମଟି ଦର୍ଶକମାନେ କେତେ ଦୂର ଗ୍ରହଣ କରିବେ ଭଲ ଭାବରେ, ସେଇଟା ତ ଦେଖିଲା ପରେ ଜଣାପଡ଼ିବ। କିନ୍ତୁ ମୁଁ ବହୁତ ଏକ୍ସାଇଟମେଣ୍ଟ ଅଛି ଯେ ଫିଲ୍ମର ଗୋଟେ ମୋର ଚାନ୍ସ ମିଳିଛି ଆଉ ଲିଡ଼୍ରେ ବି ମିଳିଛି। ବାକି ତ ଗଡ଼୍ ଉପରେ ଆଉ ଗଡ଼୍ ଅଡ଼ିଏନ୍ସ ଉପରେ ଡିପେଣ୍ଡ ଉପରେ। ଲିପ୍ସା ମ୍ୟାମ୍ ତ ବହୁତ ସିନିୟର ଆର୍ଟିଷ୍ଟ, ବହୁତ ଦିନ ଆଗରୁ ଇଣ୍ଡଷ୍ଟ୍ରିରେ ଅଛନ୍ତି, ଆପଣ ଜାଣିଛନ୍ତି, ଦେଖିଥିବେ ବି ଦର୍ଶକମାନେ। ତାଙ୍କ ସହିତ ମୋତେ ଗୋଟେ କାମ କରିକି ଭଲ ଏକ୍ସପିରିଏନ୍ସ ମିଳୁଛି, ଯେଉଁଟା ମୁଁ ନ ଶିଖିଛି ସେ ମୋତେ ଶିଖିବାକୁ ମୌକା ଦେଉଛନ୍ତି, ମୋ ସହିତ କୋଅପରେଟ୍ କରି କାମ କରୁଛନ୍ତି। ଆଉ ମଧୁ ବି ବେଷ୍ଟ ଆର୍ଟିଷ୍ଟ, ମଧୁ ବି ଦୁଇ ତିନିଟା ସିରିଏଲ୍ କରିଛି, କାମ କରିଛି, ତା ସହିତ ବି କାମ କରିକି ଠିକ୍ଠାକ୍ ଲାଗୁଛି ମୋତେ। ବିବେକ ସାର୍ ତ ବହୁତ ବଢ଼ିଆ ଲୋକ, ମୋ ସହିତ ଫ୍ରେଣ୍ଡଲି, ଆମେ ଫ୍ରେଣ୍ଡଲି ହିଁ କାମ କରୁଛୁ। ବିବେକ ସାର୍ କହିପାରିବିନି କି ଏମିତି ଅନ୍ୟ କାହା ଡାଇରେକ୍ଟର ଭଳି ଏମିତି ସେମିତି, ମୁଁ ତ ଜାଣିନି, କିନ୍ତୁ Vivek sir is the best director. ମୁଁ ତ ଡ୍ୟାନ୍ସରେ ଏତେ ଫିଟେଡ଼ ନୁହଁ, କିନ୍ତୁ ଅମିତ ସାର୍ ମୋତେ ଦୀର୍ଘ 5 ଦିନ ହେଲା ଚଲେଇଛନ୍ତି ଟ୍ରେନିଂରେ। ଆଜି ବି ବହୁତ ଗୁଡ଼ିଏ ପରିଶ୍ରମ କରୁଛନ୍ତି, ଆପଣ ଦେଖିପାରିବେ ମୋ ପାଇଁ, ଆଉ ସେଥିପାଇଁ ଧନ୍ୟବାଦ ଫାଷ୍ଟ ଅଫ୍ ତ ଅମିତ ସାର୍ଙ୍କୁ। ଆକ୍ଚୁଆଲି ଏ ପ୍ରୋଜେକ୍ଟଟା ଗୋଟେ ମାସ ଆଗରୁ ପ୍ଲାନିଂ ହେଇଥିଲା, ଯେତେବେଳେ କୋଭିଡ଼ର ଟାଇମ୍ ଚାଲିଥିଲା, ଇଏ ଚାଲିଥିଲା, ତ ଅଚାନକ ନୁହଁ, ଗୋଟେ ମାସ ପୂର୍ବରୁ ଆମେ ଏଇ ପ୍ରୋଜେକ୍ଟରେ ବସିଥିଲୁ, ଦେନ୍ ଏବେ ପ୍ରୋସିଡ଼ କଲୁ ସେ ପ୍ରୋଜେକ୍ଟ। ଦର୍ଶକମାନଙ୍କୁ ମୁଁ ଏତିକି କହିବି କି ଆପଣମାନେ ହଲ୍କୁ ଯାଆନ୍ତୁ, ମୁଭିଟିକି ଭଲ ଭାବରେ ଦେଖନ୍ତୁ। ପିଓର ଲଭ୍ ଷ୍ଟୋରି, ଆଜିକା ଜେନେରେସନ୍ ପାଇଁ, ଆଜିକା ଯେଉଁ ଜେନେରେସନ୍ ମାନେ ଅଛନ୍ତି ତାଙ୍କ ପାଇଁ ବିଲକୁଲ fitted love story and family drama, ଆ ଦେହରେ କୌଣସି ଇଆଡ଼ୁ ସିଆଡ଼ୁ ନାହିଁ। ଆପଣମାନେ ହଲ୍ ଯାଆନ୍ତୁ ଆଉ ମୁଭିଟାକୁ ଦେଖନ୍ତୁ, ଆମମାନଙ୍କୁ ଭଲ ପାଇବା ଦିଅନ୍ତୁ।
ନମସ୍କାର, ମୁଁ ମଧୁ। ଆଜି ଯେଉଁ ମୁଭି ସୁଟିଂ ଚାଲିଛି ତାର ନାଁ ହେଉଛି ଦିଲ୍ କହେ ଲଭ୍ you love you, and ବହୁତ ବଢ଼ିଆ ମୁଭିଟା ଅଛି। ଗୋଟେ ଟ୍ରାଇଙ୍ଗଲ୍ ଲଭ୍ ଷ୍ଟୋରିକୁ ନେଇକି କାହାଣୀ ଅଛି। ଆଶିଷ ବହୁତ କୋଅପରେଟିଭ୍ ଅଛନ୍ତି ଆଣ୍ଡ ଭଲ ଲାଗୁଛି ତାଙ୍କ ସହିତ କାମ କରି। ମୋର ଚରିତ୍ରଟି ଗୋଟେ ମଡ଼ର୍ଣ୍ଣ କ୍ୟାରେକ୍ଟର ଅଛି ଆଣ୍ଡ ଭଲ ଚରିତ୍ରଟେ, ଗୋଟେ ଲଭ୍ ଷ୍ଟୋରିକୁ ନେଇକି, ଦେନ୍ ତା ଭିତରେ ଟୁଇଷ୍ଟ ଆସୁଛି। ବହୁତ ଖୁସି ଅଛି ମୋ କ୍ୟାରେକ୍ଟରକୁ ନେଇକି। ଡିରେକ୍ସନ୍ ଯିଏ ଦେଇଛନ୍ତି ବିବେକ କୁମାର। ବିବେକ ସାର୍ଙ୍କ ବିଷୟରେ କହିବି କି ତାଙ୍କ ସହ କାମ କରିକି ବହୁତ ଭଲ ଲାଗୁଛି, ବହୁତ କିଛି ଶିଖିବାକୁ ମିଳୁଛି ଆଣ୍ଡ ଭଲ ଡିରେକ୍ସନ୍ ଦେଉଛନ୍ତି।
ଏକ୍ସାଇଟ୍ ପ୍ରଥମ ଥର କହିବି, ଦର୍ଶକମାନଙ୍କୁ ନମସ୍କାର। ତ ମାନେ ଲକଡାଉନ୍ ପିରିୟଡ଼ ଚାଲିଥିଲା ପରେ ତ କିଛି କାମ ନଥିଲା। ବର୍ତ୍ତମାନ କେତେ କଷ୍ଟରେ ବହୁତ କାମ ଆସିଛି। ତ ଦେନ୍ ମେଜର କଥା ହେଲା, ଯେହେତୁ ପ୍ରଡ୍ୟୁସର ଯିଏ ଅଛନ୍ତି ଆଶିଷ ସାମଲ, ସେ ମୋତେ ଏତେ ସପୋର୍ଟ କଲେ କି ନାଇଁ, ଯେମିତି ହେଲେ ବି ଲକଡାଉନ୍ ଭିତରେ ତୁମେ କର। ମୁଁ କହିଲି ନାଇଁ, ଲକଡାଉନରେ ତ କରିହେବନି, ଲକଡାଉନ୍ ଛୁଟି ହେଲା ପରେ କରିବି। ଦେଖ, ବହୁତ ଏକ୍ସାଇଟେଡ଼ ଅଛି ଫିଲ୍ମକୁ ନେଇକି। ଆଉ ଏ ଷ୍ଟୋରି ହେଉଛି ମୋର ସେ ତ ଗୋଟେ ଲଭ୍ ଉପରେ କରିଥିଲି, ଏଇଟା ବି ଲଭ୍ ଉପରେ, ମତଲବ ଏଇଟା ହିନ୍ଦୁ ଆଉ ମୁସଲିମ ଲଭ୍ ଉପରେ ମୁଁ ଡ୍ରାମାକୁ ତାଙ୍କୁ ବହୁତ ଚେଷ୍ଟା କରୁଛି ଯେ ଡ୍ରାମାଟାକୁ ସକ୍ସେସ୍ ଦେବା ପାଇଁ। ଦେନ୍ ବାକି ରହିଲା ଭଗବାନଙ୍କ ଆଶୀର୍ବାଦ, ବାକି ରହିଲା ତାଙ୍କର ପରିଶ୍ରମ। ମୁଭିର ଲୋକେସନ୍ କଟକ, ଭୁବନେଶ୍ୱର, ଗୀତ ସଙ୍ଗ ହେଉଛି ଆମର ଟିକେ ବାହାରେ। ଦେନ୍ ତା ଭିତରେ ଆମେ ପ୍ଲାନିଂ କରିଛୁ କି କେମିତି ମୁଭିଟାକୁ ସଜେଇବି, ସେ ବିଷୟରେ ନେଇକି ବହୁତ ମୁଁ ଟେନସନ୍ରେ ଅଛି। ମାନେ ବଜେଟ୍ ତ ଏବେ ଯେଉଁ ରେଞ୍ଜରେ ଚାଲିଛି, ତା ଭିତରେ ନେଇ କଲାବେଳେ କଷ୍ଟ ହେଉଛି। ଦେନ୍ ଡେ ନାଇଟ୍ କାମ ଚାଲିଛି, ଦେଖାଯାଉ ଭଗବାନଙ୍କ ଆଶୀର୍ବାଦ। ୱାନ୍ ମନ୍ଥ ହେଇଯିବ, ଅଲରେଡ଼ି ପ୍ଲାନିଂ କମ୍ପ୍ଲିଟ୍ ହେଲାଣି। ତ କରିବାର ଯେତିକି ପ୍ଲାନିଂ ଥିଲା, ଟିକେ ଏପଟ ସେପଟ ହେଉଥିଲା, ଯେହେତୁ ପ୍ରୋବ୍ଲେମ୍ ଆସୁଥିଲା ବହୁତ ଅଲଗା ପ୍ରକାର ସବୁ, ଫିର୍ ବି ଏବେ ସଲ୍ଭ ହେଇକି ସୁଟିଂ ଷ୍ଟାର୍ଟ ହେଇଗଲାଣି। ଆକ୍ଚୁଆଲି କଥା ହେଲା, ଯିଏ ବନାଏ ତା'ର ଆଶା ତ ବହୁତ ବଡ଼ ଥାଏ। ବାକି ରହିଲା ଭଗବାନ କେତେ ଦୂର ଦେଉଛନ୍ତି, କେତେ ନ ଦେଉଛନ୍ତି, ସେଇଟା ଦେଖିବା। ଦେନ୍ ଦେଖିବା ସକ୍ସେସ୍ କ'ଣ ମିଳିବ। ଦର୍ଶକମାନଙ୍କୁ ମୁଁ ଏଇଆ କହିବାକୁ ଚାହିଁବି ଯେ ଏବେ ନିହାତି ଯଦି ବି ହଲ୍ ଏବେ ଆମର ଓପନ୍ ହେଇଯାଉଛି, ଦେନ୍ ନିହାତି ହଲ୍ ଆସନ୍ତୁ, ଥରେ ଦେଖନ୍ତୁ। ଗୋଟେ ହିନ୍ଦୁ ମୁସଲିମ ଉପରେ ଲଭ୍, ନହେଲେ ଝିଅର ଲଭ୍, ହିନ୍ଦୁ ମୁସଲିମ ଉପରେ ଲଭ୍, ଦେଖନ୍ତୁ ନିହାତି।